ଛତିଶଗଡ଼କୁ ପଶି ପାରିବନି ସିବିଆଇ। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପରେ ଏବେ ଛତିଶଗଡ଼କୁ ସିବିଆଇ ମନା। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପଶି ପାରିବନି ସିବିଆଇ। ରାଜ୍ୟରେ ମାମଲାର ତଦନ୍ତ କରିବାକୁ ସିବିଆଇ ସହ ହୋଇଥିବା ଚୁକ୍ତିକୁ ପ୍ରତ୍ୟାହାର କରିଛନ୍ତି ଛତିଶଗଡ଼ ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ଗତ କିଛି ମାସ ହେବ କେନ୍ଦ୍ର ସରକାର ସିବିଆଇର ଭୂମିକାକୁ ପ୍ରଶ୍ନବାଚୀରେ ପକାଇଛନ୍ତି। ଏଥିପାଇଁ ରାଜ୍ୟରେ ସିବିଆଇର କାର୍ଯ୍ୟକଳାପ ଚାଲୁ ରଖିବା ଠିକ୍ ହେବ ନାହିଁ। ଏହାସହ ସିବିଆଇ ସଂଘୀୟ ବ୍ୟବସ୍ଥାର ଅପବ୍ୟବହାର କରୁଛି, ଏପରିକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରଭାବିତ କରୁଛି। ଏବେ କିଛି ବି କାର୍ଯ୍ୟକଳାପ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଆଉ ଏବେ ଛତିଶଗଡ଼ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି ଯେ ଯଦି ସିବିଆଇ ରାଜ୍ୟ ଭିତରେ ପ୍ରବେଶ କରିବ ତାହେଲେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ, ସେ ଯେଉଁ ଚୁକ୍ତି ଥିଲା ତାକୁ ପ୍ରତ୍ୟାହାର କରାଯାଇଛି, ଏଇ ନିର୍ଦ୍ଦେଶନାମାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଦେଖନ୍ତୁ, ଆଇନ ଯେ ଏମାନେ କହୁଛନ୍ତି ସେ ଆଇନରେ ସେହା ଅଛି କି ଯଦି ଏମାନଙ୍କୁ কোনো କାର୍ଯ୍ୟ କରିବା ଅଛି ସିବିଆଇ କୁ ରାଜ୍ୟରେ, ତାହେଲେ ସେ ରାଜ୍ୟର ଅନୁମତି ନେବା କଥା। ହଁ, ତ ସେ ହିସାବରେ ସେମାନେ କହିପାରିବେ କି ଦେଖନ୍ତୁ, ଆପଣ ପରମିଶନ ଆମକୁ ଇନଫର୍ମେସନ ଦିଅନ୍ତୁ, ପରମିଶନ ଦିଅନ୍ତୁ, ତାହେଲେ କରିଦେବେ। କାହିଁକି ସମ୍ବିଧାନରେ ଆଇନରେ ଯୋଉ ଅଛି ଲ ଆଣ୍ଡ ଅର୍ଡର, ଏଇଟା ହଉଛି ୟାଙ୍କ ଅଧିକାର, ମାନେ ଷ୍ଟେଟର, ବୁଝିଲେ?
ହଁ ହଁ
ଆଉ ଏଇଟା ଗୋଟେ special Delhi Special Police Establishment ଆକ୍ଟରେ CBI ହେଇଛି। ଆଉ ସେଇଠି ଏଇଟା ସ୍ପଷ୍ଟ ଅଛି କି ଯଦି ସେ ପ୍ରକାର କେନ୍ଦ୍ର ସରକାର କୌଣସି ଜିନିଷରେ ତଦନ୍ତ କରିବା ଚାହୁଁଛି ସିବିଆଇ ଷ୍ଟେଟରେ, ତ ଷ୍ଟେଟର ମାନେ ଇଏ ଦରକାର, ବୁଝିଲେ,
ଓକେ। ହୁଁ ହୁଁ
ମନ୍ତବ୍ୟ ଦରକାର।
ଓକେ।
ତ ଏଇଟା ବର୍ତ୍ତମାନ ପରିସ୍ଥିତି ଗୋଟେ ଉତ୍ପନ୍ନ ହଉଛି, ଏ ପ୍ରକାର ଆଗରୁ ହଉନଥିଲା।
ହଁ।
ବର୍ତ୍ତମାନ ଏଇଟା ବହୁତ ନିକଟ ଭବିଷ୍ୟତରେ ମାନେ ଭୂତରେ ଏଇଟା ହେଇଛି।
ହୁଁ ହୁଁ
ତ ଏଇଟା ପାଇଁ ହଉଛି କି ଦେଖନ୍ତୁ, କଣ ଗୋଟେ ପ୍ରକାର ମାନେ ଲୋକର ଧାରଣା ହେଇଯାଉଛି, ସରକାର ମାନଙ୍କର ବି ଧାରଣା ହେଇଯାଉଛି କି ଏ ସରକାର ଯୋଉ କେନ୍ଦ୍ର ସରକାର ହଉଛି ସିବିଆଇ କୁ ପ୍ରୟୋଗ କରୁଛନ୍ତି ଗୋଟେ ଅସ୍ତ୍ର ଭାବେ, ଯାହା ବିରୁଦ୍ଧରେ ତାର ଏଇ ପ୍ରକାର ଯେ ତାଙ୍କ ଯେ ମନ ଭାବନା ଯେ ହଉଛି, ତା ସହିତ ଯେମିତି ଆପଣ ବଙ୍ଗାଳ ହେଲା, ଆନ୍ଧ୍ରା ହେଲା, ତେଲେଙ୍ଗାନା, ଏସବୁ ରାଜ୍ୟ ଯେ ଅନ୍ୟ ପାର୍ଟିର ଅଛି, ସେ ମାନେ କହୁଛନ୍ତି କି ଇଏ ରାଜନୀତି ପ୍ରେରିତ ଆକ୍ସନ ନଉଛନ୍ତି, ଯିଏକି ଆଇନଗତ ହେବା କଥା।
ଓକେ। ହଁ ହଁ। କିନ୍ତୁ ଶ୍ରୀଯୁକ୍ତ ମାରିକ, ଯେଭଳି ଆପଣ କହୁଛନ୍ତି ଯେ ଲୋକମାନଙ୍କର ଗୋଟେ ଧାରଣା ବର୍ତ୍ତମାନ ଆସିଛି ଯେ କେନ୍ଦ୍ର ସରକାର ବା ଯିଏ ଯେଉଁ ସରକାର କେନ୍ଦ୍ର ରହୁଛି ସେ ସିବିଆଇକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି, ଯାହା ବି କୁହାଯାଏ ଯେ ସିବିଆଇ ହେଉଛି ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା, ତ କୋଉଠି ନା କୋଉଠି ସିବିଆଇ ବର୍ତ୍ତମାନ ନିଜର ବିଶ୍ୱସନୀୟତା ହରାଇଛି ବୋଲି ଆମେ କହିପାରିବା?
ଆଉ ଏଇଟା ତ ନିଶ୍ଚୟ। ଦେଖନ୍ତୁ, ସିବିଆଇ ସବୁଠୁ ସର୍ବଶ୍ରେଷ୍ଠ ମାନେ ଷ୍ଟେଟର ତ ଥିଲା ଆଉ ନାମ ଅଛି, କିନ୍ତୁ ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି ହଉଛି ଆଉ ବହୁତ ଗୁଡ଼ିକ ସିନିୟର ଅଫିସର, ମୋ ନାମ ନେବି ନାହିଁ, ସେଠି ଯିଏ ଅଛନ୍ତି ତାର ରେପୁଟେସନ ପୁରା ଦେଶ ଜାଣିଛନ୍ତି, ରାଜ୍ୟ ବି ଜାଣିଛନ୍ତି।
ହଁ ହଁ ହୁଁ ହୁଁ
ଯଦି ଆପଣ ଗୋଟେ ଲୋକକୁ ନିଯୁକ୍ତି କରିବେ ଆଉ ଯାହାର ମାନେ କ୍ରେଡିବିଲିଟି ନାହିଁ, ତ ସେ ସଂସ୍ଥାର ତ ନାମ ଖରାପ ହଉଛି।
ହଁ ହଁ
ପରନ୍ତୁ ଆପଣ ଅଣ୍ଡରମାଇନ କରିପାରନ୍ତି ଗୋଟେ ସଂସ୍ଥାକୁ, SBI ହଉ, ମାନେ ସିବିଆଇ ହଉ, RBI ହଉ, ପରନ୍ତୁ ତାର ମୋରାଲିଟି ଆଉ କ୍ରେଡିବିଲିଟି ରହେନି ତାପରେ।
ଓକେ।
ମାନେ ଯୋଉ କହନ୍ତି ଗୋଟେ ଲେଜିଟିମେସି ଅଫ ପାୱାର, ସେଇଟା ଏଫେକ୍ଟ ହେଇଯାଏ। ତମେ ପାୱାରରେ ଅଛ, ତମେ ୟୁଜ କରୁଛ, କିନ୍ତୁ ଏଇ ପ୍ରକାରର ଯେ ମାନେ ଯେ ବାରମ୍ବାର ବହୁତ ଯେ ଘଟଣା ଅଛି, ବହୁତ ଜାଗା ଅଛି, ବହୁତ ସ୍ଥିତି ଅଛି, ଆପଣ ଗୋଟେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଆଉ ଯାହା ବି ଚାଲୁଥିଲା ଆଗରୁ ଚାଲୁଥିଲା, କଣ ଚାଲୁଥିଲା ଜଣା ପଡୁନି।
ହଁ ହଁ।
ତ ଯିଏ ଦିନ ମାନେ ଗୋଟେ ଦେଖନ୍ତୁ, ୟୁପିରେ ଚୁକ୍ତି ମାନେ ଏକରାରନାମା ଦୁଇ ଜଣରେ ଗୋଟେ ଏଗ୍ରିମେଣ୍ଟ ହେଲା, ମାନେ ବିଏସପି ଆଉ ଏସପି ପାର୍ଟିରେ, ନେକ୍ସଟ ଡେ ଗୋଟେ କେସ୍ ରେଜିଷ୍ଟର ହଉଛି। ହଁ, ଏସବୁ ଜିନିଷ ଗୋଟେ ପ୍ରକାର ଇଏ ହଉଛି ମାନେ ଲୋକର।
ଆଜ୍ଞା ଶ୍ରୀଯୁକ୍ତ ମାରିକ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ସ୍ପେଶାଲି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସିବିଆଇରେ ନିର୍ଦ୍ଦେଶକ, ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀକୁ ନେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାକୁ ନେଇ ବର୍ତ୍ତମାନ କ୍ରେଡିବିଲିଟି କୋଉଠି ନା କୋଉଠି ନଷ୍ଟ ହୋଇଛି। କିନ୍ତୁ ଯାହା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଯେଉଁ କଥା କହିଛନ୍ତି ଯେ ସିବିଆଇର କାର୍ଯ୍ୟକଳାପ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି ଏବଂ ସଂଘୀୟ ବ୍ୟବସ୍ଥା ଯାହା ତାର ଅପବ୍ୟବହାର କରୁଛି, ଏଥିରେ ଆପଣ ଏକମତ କି?
ନିଶ୍ଚୟ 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 ତାର ଏଇଟା ସଂଘୀୟ ବ୍ୟବସ୍ଥା ନିଶ୍ଚୟ। ଦେଖ, ତାର ବହୁତ ଲିମିଟେଡ ପାୱାର ଅଛି। କେନ୍ଦ୍ରୀୟ ଯେ ଲୋକ ଅଛନ୍ତି, ମାନେ ଇଏ ଅଛନ୍ତି ସେଣ୍ଟ୍ରାଲ ସର୍ଭିସେସ ଅଫିସର, କେନ୍ଦ୍ର ସରକାର, ଅଲ ଇଣ୍ଡିଆ ନାହିଁ। ଅଲ ଇଣ୍ଡିଆ ହଉଛି ମାନେ IPS, IAS, all India service ହେଇଯାଉଛି। କେନ୍ଦ୍ରୀୟ ଶାସନ ଯେମିତି ଇନକମ ଟ୍ୟାକ୍ସ ହେଲା, କଷ୍ଟମ ହେଲା, ଏକ୍ସାଇଜ ଡିପାର୍ଟମେଣ୍ଟ, ଏସବୁ ଯୋଉ କେନ୍ଦ୍ର ସେଣ୍ଟ୍ରାଲ ଏକ୍ସାଇଜ, ଏସବୁ ହେଲା କେନ୍ଦ୍ର ଶାସିତ, ପୋଷ୍ଟାଲ ଡିପାର୍ଟମେଣ୍ଟ, ତ ସେମାନଙ୍କର କରପସନ ଉପରେ ସେମାନେ ଡାଇରେକ୍ଟ କେସ୍ କରିପାରିବେ, ଇଏ କରିପାରିବେ। ପରନ୍ତୁ ଯେ ସମୟ ଦେଖନ୍ତୁ ଲାଇନ୍ସ ହଉଛି ପରମିଶନ, ଆମର ତ ଏସପି ଭୁବନେଶ୍ୱର ବି ଥିଲୁ, ମୁଁ ଡିଜି ବି ଥିଲେ, ବହୁତରେ ସେମାନେ ରେଡ୍ କରନ୍ତି, ଇଏ କରନ୍ତି, ନିଶ୍ଚୟ ପୁଲିସର ହିଁ ପରମିଶନ ନିଅନ୍ତି, ପୁଲିସକୁ ହିଁ କହନ୍ତି। ତ ଏଥିରେ ସବୁବେଳେ ଏମିତି ହୁଏ ଯେ ବାରମ୍ବାର କୌଣସି କି ଆହୁରି କାହାକୁ କୋନ ପ୍ରକାର ଇଏ ନଥିଲା, ରିଜର୍ଭେସନ ନଥିଲା ନା କୋନ ପ୍ରକାର ଆଶଙ୍କା ଥିଲା କି ଗୋଟେ ପ୍ରକାର ଦୁରୁପଯୋଗ ହଉଛି ୟା କଣ ହଉଛି। ବର୍ତ୍ତମାନ ଦେଖନ୍ତୁ ଗୋଟେ ପରିସ୍ଥିତି ଉତ୍ପନ୍ନ, ଏହା କହିଲେ ନା ଗୋଟେ ପାୱାରରେ ଆପଣ ରହିଲେ ବି ଗୋଟେ ଆପଣଙ୍କର ଲେଜିଟିମେସି ଯୋଉ ମରାଲ ଅଧିକାରଟା ଅଛି, ସେଇଟା ଆସ୍ତେ ଆସ୍ତେ କୋଉଠି ହନନ ହେଇଗଲା ପରେ ଲୋକ ତମର ପାୱାରକୁ କ୍ୱେଶ୍ଚନ କରିବା ଆରମ୍ଭ କରିଦଉଛି। ଆଉ ତାପରେ ସେମାନେ ଲିଟର ଯେ ଅନ୍ ପେପର ଯେଟା ଅଛି, ଅନ୍ ପେପର ମାନେ ଯାହା ଆଇନରେ ଅଛି, ହଁ ତମ ଷ୍ଟେଟରେ ଯଦି କରିବା ଅଛି ତମକୁ ପରମିଶନ ଷ୍ଟେଟର ନେବା ପଡିବ, ଏଟା ଆଇନରେ ଅଛି। ସେ ଆଇନ ହିସାବରେ ବର୍ତ୍ତମାନ ସେ କହିଛନ୍ତି ମୋର ପରମିଶନ ନିଅ, ନହେଲେ ତମେ ଆଗରୁ ହଉଥିଲା କି ଗୋଟେ ମାନେ ବିଶ୍ୱାସ ହେଇ ଚାଲୁଥିଲା, ମୋର ତମ ଉପରେ ବିଶ୍ୱାସ ଅଛି, ତମ ଉପରେ ମୋର କନଫିଡେନ୍ସ ଅଛି, ତମେ ଠିକ କରୁଛ।
ନିହାତି, ହଁ,
ଯେସନ ଦେଖୁଛି ୟାକୁ ଦୁରୁପଯୋଗ ହଉଛି, ଗୋଟେ ଲୋକ ପ୍ରୟୋଗ କରୁଛି, ତ ୟାର ମାନେ ଗୋଟେ ପ୍ରଭାବ ସେମିତି ରାଜନୀତି ହେବ।
ନିହାତି ଭାବେ ଶ୍ରୀଯୁକ୍ତ ମାରିକ, ଯେଭଳି ଆପଣ କହୁଛନ୍ତି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସିବିଆଇର କ୍ରେଡିବିଲିଟିକୁ ନେଇ, ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି, ବିଶ୍ୱସନୀୟତା ହରାଇଛି, ବୋଧହୁଏ ସେଇଥିପାଇଁ ପରିସ୍ଥିତି ଉପୁଜିଛି।
ହଁ, ନିଶ୍ଚୟ ନିଶ୍ଚୟ, ବହୁତ ଦେଖନ୍ତୁ ଅଧିକାଂଶ।
ଏବଂ ପ୍ରଥମେ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ପରେ ବର୍ତ୍ତମାନ ଛତିଶଗଡ଼ ମଧ୍ୟ ଏହି ନିଷ୍ପତ୍ତି ନେଇଛି ଯେ ଯଦି ରାଜ୍ୟରେ ସିବିଆଇ ପ୍ରବେଶ କରିବ ତାହେଲେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ।
ହଁ, ସେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିଥିବାରୁ।